ମୋର ନାମ ପ୍ରକାଶ ବେହେରା। ମୁଁ ଚିକିଟି ବ୍ଲକ ଆମ୍ବୁଗାଁ ଗ୍ରାମରୁ ଆସିଅଛି। ଏଠି ପ୍ରଥମେ ମୁଁ ଏବେ 2023ରେ ଜଏନ୍ କରିଥିଲି। ମୋର ଏହା ଥିଲା ଅଗ୍ନିବୀର ଜିଡିରେ ମୁଁ ପୋଷ୍ଟ ଜବ୍ ପାଇଲି। ତାପରେ ମୁଁ କିଛି ନାହିଁ, ଫାଷ୍ଟ ଆଟେମ୍ପ୍ଟରେ ହିଁ ପାଇଗଲି। ମାନେ କ'ଣ, ଏଥିର ଫିଜିକାଲ୍ ଅଛି, ରିଟନ୍ ଅଛି, ସବୁ କିଛି ଅଛି ଏଥିରେ। ପ୍ରଥମେ ରିଟନ୍ ହେବ, ରିଟନ୍ରେ କ୍ୱାଲିଫାଏ କରିବ, ତାପରେ ଯାଇ ଫିଜିକାଲ୍ ହେବ, ଫିଜିକାଲ୍ ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ପରେ ମେଡ଼ିକାଲ୍ ହେବ। ଏଥିରେ ସବୁ ଆସିବା ପରେ ଲାଷ୍ଟରେ ଯାଇ ଫାଇନାଲ୍ ମେରିଟ୍ ଅଛି। ଫାଇନାଲ୍ ମେରିଟ୍ରେ ଯଦି ନା ଆସିଲା, ତାହେଲେ ଜାଣିବ ଯେ ହଁ ହେଲା ବୋଲି।
କିନ୍ତୁ ଇଣ୍ଡିଆନ୍ ଆର୍ମିର ଜର୍ଣ୍ଣିଟା ଥିଲା, ମାନେ ଗାଁରୁ ଆସିକି ବ୍ରହ୍ମପୁରରେ ପ୍ରିପାରେସନ କରିବା, ସେଟା କେମିତି ଆଇଡିଆ?
ମୁଁ ଏଠି ଏକାଡେମୀରେ ଜଏନ୍ ହେବା ଆସିଲା ବେଳେ ଘର ପରିସ୍ଥିତି ବହୁତ କଷ୍ଟକର ଥିଲା, ଯାହାକି ମୁଁ ଗୋଟେ ଭାବିଲି ମୁଁ ଏମିତି ଗୋଟେ ଏଜ୍ ହେଲାଣି, ଗୋଟେ ଏଡଲ୍ଟ ହେଲି, ତାପରେ ଘର ପରିସ୍ଥିତି ବୁଝିଲି। ଘର ପରିସ୍ଥିତି ଯେହେତୁ ଖରାପ ଅଛି, ସେ ଚକ୍କରରେ ମୁଁ ଏଠି ଆସିଲି, ଜଏନ୍ ହେଲି। ତାପରେ ବହୁତ ମେହନତ କଲି। ତାପରେ ଫିଜିକାଲ ବହୁତ ବହୁତ, ମାନେ ପ୍ରଥମ ଫାଷ୍ଟ ଦିନ ଯିବ, ଫିଜିକାଲ ଯିବ, ଭଲ ଲାଗିବ। ସେକେଣ୍ଡ ଦିନ ଗୋଡ଼ ହାତ ଟିକେ କାଟିବ, ଥାର୍ଡ଼ ଦିନ ବହୁତ କାଟିବ। ଏମିତି ଯିଏ ଭାବିକି ରହିଯିବ ମାନେ ରହିଯିବ। ତା ମାନେ ଦେହକୁ ଯେତେ କଷ୍ଟ ହେବ, ସେତେ ନିଜକୁ ହେଲ୍ଥ ମିଳିବ। ଏମିତି practice make a man perfect. ଯେତେ ପ୍ରାକ୍ଟିସ୍ କରିବ, ନିଜ ପାଇଁ ସେତେ ଭଲ।
ଆଗରୁ କେବେ ଭାବିଥିଲେ, ପିଲାଟି ବେଳୁ ଭାବିଥିଲେ ଇଣ୍ଡିଆନ୍ ଆର୍ମି ଯିବା ନା କଣ?
ନାଇଁ, ମୋର ଏମିତି କିଛି ସ୍ୱପ୍ନ ନଥିଲା। ମୁଁ ପ୍ରଥମେ ଆମେ ତ 10th ତ କରୋନା ବ୍ୟାଚ୍ରେ ପାସ୍ ହେଇଗଲୁ। ତାପରେ +2ରେ ଯେହେତୁ ଗୋଟେ ଆସିଲା ଲାପଟପ୍ ଗୋଟେ ଅଛି, ସେଥିରେ ଲାପଟପ୍ ଆଚିଭ୍ କରିବି ବୋଲି ଭାବିଲି। ଲାପଟପ୍ ଚକ୍କରରେ ଗଲି, 75% ରହିଲା। ତାପରେ ଭାବିଲି କ'ଣ ଜବ୍ ଗୋଟେ ଦେଖିବା। ସେପଟେ +3 ଜଏନ୍ ହେଇଥିଲି ଚିକିଟି କଲେଜରେ। ତାପରେ ଭାବିଲି ଦୁଇ ଚିକିଟି +3 କରିବା ସହ ସହ କମ୍ପିଟେଟିଭ୍ ଟିକେ ପ୍ରିପେୟାର ହେଇଥିଲେ ଭଲ ହେଇଥାନ୍ତା ବୋଲି କହିଲି। ଏବେ ସାମନ୍ତରା ଏକାଡେମୀ ତ ଆମର ଏ ଏରିଆର ପପୁଲାର ଗୋଟେ ଏକାଡେମୀ ଯେହେତୁ, ସେ ସାମନ୍ତରା ଏକାଡେମୀରେ ଜଏନ୍ କଲି। ତାପରେ 6 ମାସ ଭିତରେ ପ୍ରଥମ ଆଟେମ୍ପ୍ଟରେ ହିଁ ପାସ୍ ହେଇଗଲା ସବୁ।
ସାମନ୍ତରା ଏକାଡେମୀ ଯେତେବେଳେ ଜଏନ୍ କରିଥିଲ, ସାର୍ ମାନେ କେମିତି ଗାଇଡ୍ କରନ୍ତି ସବୁବେଳେ? ଆମର ପଢାପଢି ମାହୋଲଟା କେମିତି କ୍ରିଏଟ୍ ହୁଏ?
ମାନେ ଏଠୁ ଆସିଲି, ମୁଁ ପ୍ରଥମେ ଆସିଲି ସାଧନା ହଷ୍ଟେଲରେ ରହିଲି। ସେ ହଷ୍ଟେଲର ଗାଇଡାନ୍ସ ଥିଲେ ସିନୁ ସାର୍, ବହୁତ ବହୁତ ଭଲ ଗାଇଡାନ୍ସ କରିବାର। ସେ ସକାଳେ 4ଟାରେ ଆସି ସବୁ ଷ୍ଟୁଡେଣ୍ଟମାନଙ୍କୁ ଉଠେଇବାର, ଗ୍ରାଉଣ୍ଡ ପଠେଇବାର। ବହୁତ ଭଲ ଏଠିର ପାଠପଢ଼ା ବି ବହୁତ ରିଟର୍ନ।
ଏବେ ଯୋଉ ଇଣ୍ଡିଆନ୍ ଆର୍ମି ରନିଂ ସିଲେକ୍ସନ ହେଇଛ, କେତେ ମିନିଟରେ ରନିଂ କ୍ଲିୟର କରିଛ? ଆଉ ଗୋଟେ ଗ୍ରୁପରେ କେତେ ପିଲା ଛାଡ଼ିଥିଲା?
ଗୋଟେ ଗ୍ରୁପରେ 100 ପିଲା ସେ ଛାଡ଼ୁଛି। 100 ପିଲାର କିଛି ନାହିଁ, 540 ମିନିଟ୍ ଦେଉଛି ସେ। ସେତିକି ଭିତରେ ଯାହା ବି କିଛି ନହେଲେ ବି 25, 20 ପିଲା ଆରାମସେ ସିଲେକ୍ସନ୍ ହେଇଯାଉଛନ୍ତି।
ବର୍ତ୍ତମାନ ଯୋଉ ରନିଂ ହେଇଥିଲା, କେତେ 450 କେମିତି ଯାଇଥିଲା ରନିଂ କରିଥିଲ?
ରନିଂରେ ମୋ ଟାଇମିଂ ଆସିଥିଲା 4:31 ଆସିଥିଲା।
ଓକେ, ଯୋଉ ରନିଂ ପ୍ରୋସେସ ଥିଲା, ଫିଜିକାଲ ଯୋଉ ଦେଖିବା, ସକାଳୁ କେମିତି କଣ ଗ୍ରାଉଣ୍ଡ ଯାଅ, 4ଟା ନା 5ଟା କେମିତି କଣ?
ଏଠି ଗ୍ରାଉଣ୍ଡ ଯାଉଥିଲୁ ଆମେ 4:30ରେ। 4:30ରୁ 6:30, 7 ପର୍ଯ୍ୟନ୍ତ ଆରାମସେ ଆମେ ଗ୍ରାଉଣ୍ଡରେ ସବୁ ଏକ୍ସରସାଇଜ, ରନିଂ ଫନିଂ କରିବାର। ତାପରେ କ୍ଲାସ୍ ଚାଲିଥିଲା ଏଠି। 8ରେ କ୍ଲାସ୍ ଷ୍ଟାର୍ଟ ହେବ, 8ରୁ 10 ଦୁଇଟି କ୍ଲାସ୍ ହେବ, ଦିନକେ ଦୁଇଟା। ତାପରେ ମେଟେରିଆଲ ମିଳିବ ଏଥିରେ, ବହୁତ ଭଲ ମେଟେରିଆଲ। ମେଟେରିଆଲରେ ଯାହା ବି କୋଶ୍ଚିନ୍ ଆସିବ, ଯାହା ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହୋଇ ଆସିବ, ଯାହାକି ଗୋଟେ ପିଲା ପାଇଁ ଭବିଷ୍ୟତରେ ବହୁତ ଭଲ ମାନେ ଉପାୟ ପରି, ଗୋଟେ ସଫଳତାର ଚାବିକାଠି ପରି ମେଟେରିଆଲ ଏଥିର।
ଓକେ, ଆଗକୁ ଯାଇକି କଣ କରିବ? ଅଗ୍ନିବୀରରୁ ଆଗକୁ ଜମ୍ପ କରିକି କଣ ଅଫିସର ଟ୍ରାଏ କରିବେ?
ଯାହା ବି ଅଫିସର ହେବାକୁ ଟ୍ରାଏ କରିବି।
ଓକେ, ପିଲାମାନଙ୍କୁ କଣ ମୋଟିଭ ଦେବ? ସେମାନେ କିପରି ଭାବରେ ରନିଂ କରିବେ, କିପରି ପଢିବେ, ସେ ବିଷୟରେ କଣ କିଛି କହିବ?
ଯାହା ରନିଂ ତ ନିଜ ଉପରେ ଡିପେଣ୍ଡ ସେଗୁଡ଼ାକ। ରିଟର୍ନ ପାସ୍ ହବ, ନିଜର କନଫିଡେନ୍ସ ଆସିବ। ତାପରେ ଫିଜିକାଲ, ହଁ ଭାବିବ ମୋର ହବ ନାହିଁ ମାନେ କହିଲେ ହବ ନାହିଁ। ଯାହା ଭାବିଦବ ହଁ ହେଇଯିବ, ଯେମିତି ବି ହବ ବୋଲି କହିଲେ, କେତେ ସେତେବେଳେ ତମକୁ କେତେ ସଫଳତା ମିଳିବ, ଆରାମସେ ହେଇଯିବ।
ଓକେ, ବାପା ମା ଯେତେବେଳେ ପ୍ରଥମେ ଜାଣିଥିଲେ ଇଣ୍ଡିଆନ ଆର୍ମି ରେଜଲ୍ଟ ଫାଇନାଲ ହେଇଛି, ନା କେତେ ଖୁସି ହେଇଥିଲେ?
ବହୁତ ବହୁତ ଖୁସି।
କଣ କହିଲେ ବାପା ମା?
ଯାହା ହଉ, ସକ୍ସେସ୍ ତ ହେଲୁ।
ବାପା କଣ କରନ୍ତି?
ବହୁତ। ବାପା ଏମିତି ଲେବର ଫାର୍ମର ଅଛନ୍ତି।
ଫାର୍ମର ଅଛନ୍ତି। ବାପା ଯେତେବେଳେ ଶୁଣିଲେ, କଣ କେମିତି ଖୁସି ଅନୁଭବ?
ମାନେ ଯେତେବେଳେ ରେଜଲ୍ଟ ଆସିଲା, ସେତେବେଳେ ବାବା ତ ମିସ୍ତ୍ରୀ କାମରେ ଥିଲେ। ସେତେବେଳେ ଯାହା ହଉ ବହୁତ ଭଲ, ଧନ୍ୟବାଦ ବୋଲି କହିଲେ। ଆଉ କ'ଣ, ବହୁତ ଖୁସି ହେଲା ଆଉ।
ତ ଏକାଡେମୀ ଆସିଲ, ଏକାଡେମୀରେ ପ୍ରିପାରେସନ କରିବା, 6 ମାସର ଗୋଟେ କୋର୍ସ ଥାଏ, ସେ 6 ମାସର କୋର୍ସ ପ୍ୟାକେଜ କଲା ପରେ ପୁଣି ଆଉଥରେ ଇଣ୍ଡିଆନ ଆର୍ମି ସିଲେକ୍ଟ ହେଇଥିଲ। କେମିତି ପଢାପଢି ଥିଲା ମାହୋଲଟା?
ମାନେ ବହୁତ ଫଣ୍ଡାମେଣ୍ଟାଲ ଗୋଟେ ଗୋଟେ step by step, step by step ଥିଲା, ଯାହାକି ଗୋଟେ ଷ୍ଟୁଡେଣ୍ଟ ପାଇଁ ଯାହା ବି ସବୁଠୁ ଭଲ। ଆଚ୍ଛା, ଠିକ୍ ଅଛି।